ଆକୁ ଆତ୍ମହତ୍ୟାର ରୂପ ନ ଦେଇକି ଏ ସରକାର ସବୁ କଥା ସାମ୍ନାକୁ ଆଣନ୍ତୁ। ଯେଉଁଭଳି ଭାବରେ ଅପରାଧ ବଢ଼ୁଛି, ମହିଳା ଅସୁରକ୍ଷିତ ହେଇପଡ଼ିଛନ୍ତି, ଆମେ ଆଉ ଥରେ କହି ରଖିବାକୁ ଚାହୁଁଛୁ, ଅନୁରୋଧ କରିବୁନି, ତାଗିଦ କରୁଛୁ, ଯେଉଁଭଳି ଭାବରେ ଲୋକଙ୍କର ଭରସା ଏ ସରକାରରୁ ତୁଟି ସାରିଛି, ଆଗାମୀ ସମୟରେ ସାଧାରଣ ଜନତା ବିଜୁ ଜନତା ଦଳ ସହିତ ରାଜରାସ୍ତାକୁ ଓହ୍ଲେଇ ଆପଣଙ୍କୁ ଜବାବ ଦେବେ। ଶେଷରେ ଆଉ ଥରେ ଆଜି ସେ ଝିଅର ଅବସ୍ଥା, ଯେତେବେଳେ ସେ ଫୁଟବଲ ଗ୍ରାଉଣ୍ଡରେ ତା ବଡି ପଡ଼ିଛି, କପଡ଼ା ଘୋଡ଼ା ହେଇଛି, ତା ମୁହଁ ଆଉ ହାତ ଦେଖାଯାଉଛି, ଆମ ଘରେ ଝିଅ ଆମକୁ ଅସୁରକ୍ଷିତ ଆଜ୍ଞା ଲାଗିଲାଣି। ତେଣୁ ତାର ଆତ୍ମାର ସଦ୍ଗତି କାମନା କରୁଛୁ। ପୁଣି ଆଉ ଗୋଟେ ଝିଅ, ପୁଣି ଆଉ ଗୋଟେ ଛାତ୍ରୀ, ପୁଣି ଆଉ ଗୋଟେ ନାବାଳିକା। ବରଗଡ଼ ଜିଲ୍ଲାର ଗାଇସିଲଟ ବ୍ଲକର ପିରିଙ୍ଗମାଳ ଗାଁର ଘଟଣା। ଗୋଟେ ଝିଅଟିଏ, ନାବାଳିକା ଝିଅଟିଏ ତା ମାମୁଁ ଘରକୁ ଯାଉଛି, ଫୁଟବଲ ପଡ଼ିଆରେ ତା ଦେହରେ ନିଆଁ ଲାଗିଯାଉଛି ଏବଂ ଶେଷରେ ତାର ଆଜି ମୃତ୍ୟୁବରଣ ହେଇଛି, ତାର ମୃତ୍ୟୁ ଘଟିଛି। ବିଜୁ ଜନତା ଦଳ ଏଥିପାଇଁ ଦୁଃଖ ପ୍ରକାଶ କରୁଛି। ଅଲରେଡ଼ି ବିଜୁ ଜନତା ଦଳର ଗୋଟେ ପ୍ରତିନିଧି ମଣ୍ଡଳୀ ସେ ପିଲା ପାଖରେ ପହଞ୍ଚିଲେଣି। କଥା ଏଠି ଦିନକୁ ଦିନ ଏ ସରକାରରେ ଅପରାଧୀମାନେ କେମିତି ବେଧଡ଼କ ହେଇଯାଉଛନ୍ତି। ଯେଉଁ କଥା କେବେ କାନ ଶୁଣିନଥିବ ସେ ଘଟଣା ଆଜି ଓଡ଼ିଶା ବାରମ୍ବାର ଦେଖୁଛି। ସେ ସମୟରେ ସରକାର ବାହାସ୍ଫୋଟ ମାରୁଛନ୍ତି ସୁଭଦ୍ରା ଯୋଜନା ଏବଂ ଶକ୍ତିଶ୍ରୀ ଆପ୍ର। ଏମାନଙ୍କର ସୁଭଦ୍ରା ଯୋଜନା, ଶକ୍ତିଶ୍ରୀ ଆପ୍ କେବଳ କାଗଜକଲମରେ ରହିଯାଇଛି, କେବଳ ସୋସିଆଲ ମିଡ଼ିଆରେ ରହିଯାଇଛି, କେବଳ ମିଡ଼ିଆ ବାଇଟ୍ରେ ରହିଯାଇଛି। କ'ଣ ହେଉଛି ଝିଅଙ୍କର ଅବସ୍ଥା? ଆଜି ଯେତେବେଳେ ମିଡ଼ିଆ ସେଠି କଭର କରୁଛି, ସେଠି ପୁଣି ବଳଙ୍ଗା ଘଟଣା ଭଳିଆ ଚପଲ ମିଳିଛି, ବୋଟଲ ମିଳିଛି, କିନ୍ତୁ କାଲି ସକାଳେ ଆକୁ ପୁଣି ଆତ୍ମହତ୍ୟାର ରୂପ ଦେବାକୁ ଏ ସରକାରର ଲୋକମାନେ ଲାଗିଯିବେ। ଏ ସରକାରରେ ଯେଉଁ ପୋଲିସ କାମ କରୁନି ତାକୁ ପୁରସ୍କୃତ କରାଯାଉଛି, ଯେଉଁ ପୋଲିସ କାମ କରୁଛି ତାଙ୍କୁ ଛୁଟିରେ ପଠେଇ ଦିଆଯାଉଛି। ବାଲେଶ୍ୱର ଘଟଣାରେ ଆପଣ ଦେଖିଲେ, SP FIR ରଖିଲେନି, ଆଡ଼ିସନାଲ୍ SP FIR ରଖିଲେନି, କିନ୍ତୁ ତାଙ୍କର ପଦପଦବୀ ସୁରକ୍ଷିତ, ସେ ଏବେ ବି ବାଲେଶ୍ୱରରେ ଅଛନ୍ତି। କିନ୍ତୁ ଏସ୍ ସାଇନି ଯିଏ IG ଥିଲେ, ଯିଏ କ୍ରାଇମବ୍ରାଞ୍ଚ IG, ଯେଉଁ ଦୁଇଟା ABVP ପିଲାଙ୍କୁ ଧରିଲେ, ଯେତେବେଳେ ସରକାରଙ୍କର ମୁହଁ ଖୋଲିଲା, ମୁଖା ଖୋଲିଗଲା, ତାଙ୍କୁ ଛୁଟିରେ ପଠେଇଦେଲେ। ଆଉ ଗୋଟେ ପୋଲିସର ଘଟଣା ଆପଣ ଦେଖିଲେ, କେନ୍ଦ୍ରାପଡ଼ାରେ ବଡ଼ ଭାଇ ଧ୍ରୁବ ସାହୁ ଅଛନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀରେ, ସେଠି ମଧ୍ୟ IIC ଏଠି FIR ରଖିନଥିଲେ, ତାଙ୍କ ଉପରେ ଆକ୍ସନ୍ ଜିରୋ। ଏଠି ପୁଣି ପୋଲିସ ବଳଙ୍ଗା ଘଟଣାରେ ଆଜି କହିଲେ 3 ଜଣ ଦୁର୍ବୃତ୍ତ, କାଲି କହିଲେ ସେ ଆତ୍ମାହୁତି ଦେଇଛି, ଆତ୍ମହତ୍ୟା କରିଛି। ତେଣୁ ଏ ନାବାଳିକ ଝିଅର ତ କିଛି ମାନସିକ ଚାପ ନଥିବ, ଛୋଟ ଝିଅଟେ ଖେଳି ବୁଲି ପାଠ ପଢ଼ିକି ଜୀବନ କାଟିବା ସମୟ ତାର। ୟାକୁ ଆତ୍ମହତ୍ୟାର ରୂପ ନ ଦେଇକି ଏ ସରକାର ସବୁ କଥା ସାମ୍ନାକୁ ଆଣନ୍ତୁ। ଯେଉଁଭଳି ଭାବରେ ଅପରାଧ ବଢ଼ୁଛି, ମହିଳା ଅସୁରକ୍ଷିତ ହେଇପଡ଼ିଛନ୍ତି, ଆମେ ଆଉ ଥରେ କହି ରଖିବାକୁ ଚାହୁଁଛୁ, ଅନୁରୋଧ କରିବୁନି, ତାଗିଦ କରୁଛୁ, ଯେଉଁଭଳି ଭାବରେ ଲୋକଙ୍କର ଭରସା ଏ ସରକାରରୁ ତୁଟି ସାରିଛି, ଆଗାମୀ ସମୟରେ ସାଧାରଣ ଜନତା ବିଜୁ ଜନତା ଦଳ ସହିତ ରାଜରାସ୍ତାକୁ ଓହ୍ଲେଇ ଆପଣଙ୍କୁ ଜବାବ ଦେବେ। ଶେଷରେ ଆଉ ଥରେ ଆଜି ସେ ଝିଅର ଅବସ୍ଥା, ଯେତେବେଳେ ସେ ଫୁଟବଲ ଗ୍ରାଉଣ୍ଡରେ ତା ବଡି ପଡ଼ିଛି, କପଡ଼ା ଘୋଡ଼ା ହେଇଛି, ତା ମୁହଁ ଆଉ ହାତ ଦେଖାଯାଉଛି, ଆମ ଘରେ ଝିଅ ଆମକୁ ଅସୁରକ୍ଷିତ ଆଜ୍ଞା ଲାଗିଲାଣି। ତେଣୁ ତାର ଆତ୍ମାର ସଦ୍ଗତି କାମନା କରୁଛୁ ଏବଂ ସେତେବେଳେ ତା ଆତ୍ମାର ସଦ୍ଗତି ହେବ ଯେତେବେଳେ ପ୍ରକୃତ ଦୋଷୀ ସାମ୍ନାକୁ ଆସିବ ଏବଂ ପୋଲିସ ପ୍ରକୃତ ଦୋଷୀକୁ ଦଣ୍ଡ ଦେବ ଏବଂ ଏ ସରକାର ନିଜ ଉପରେ ଲାଗିଥିବା କଳଙ୍କକୁ ପୋଛିବାକୁ ଯାଇକି ଆକୁ ଆତ୍ମହତ୍ୟାର ରୂପ ନ ଦେବେ। ବହୁତ ବହୁତ ଧନ୍ୟବାଦ।